ଓମ୍ ନମୋ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭୋଲେ ବାବା ସମସ୍ତଙ୍କର ଭଲା କରନ୍ତୁ। ଆଜି ଆମେ ପାଠ କରିବା ଶିବ ମହାପୁରାଣ। କାଲିର ଅଧ୍ୟାୟରେ ଥିଲା ଯେ ଶିବଙ୍କ ମସ୍ତକରେ କାହିଁକି ଚନ୍ଦ୍ର ଶୋଭା ପାଆନ୍ତି। ଆଶା ଆପଣମାନେ ସମସ୍ତେ ଶୁଣିଥିବେ, ବୁଝିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭଗବାନଙ୍କର କଥା, ପ୍ରଭୁ କଥା ତ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଜି ଆମେ ପାଠ କରିବା ମହାଦେବଙ୍କ ଭସ୍ମ ବିଲେପନ ବିଷୟ। ମହାଦେବ ସବୁବେଳେ କାହିଁକି ତାଙ୍କୁ ଭସ୍ମ ବିଭୂଷିତ ବୋଲିକିରି କୁହାଯାଏ, ଚନ୍ଦ୍ରଶେଖର ବୋଲି କୁହାଯାଏ, ତ କାହିଁକି ତାଙ୍କର ଶରୀରରେ ଭସ୍ମ ଲେପ ହୋଇକରି ରହିଥାନ୍ତି ସବୁବେଳେ? ତେବେ ଆମେ ଶିବ ମହାପୁରାଣ ଶ୍ରବଣ ଦ୍ୱାରା କ'ଣ ଲାଭ ହୁଏ, ଏଠି ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର ବିସ୍ତାର କରିକିରି ଲେଖିଛନ୍ତି। ପ୍ରଥମେ ଆମେ ତାହା ଦେଖିଦେବା ଯେ ଶିବ ମହାପୁରାଣର ଅଧ୍ୟୟନ ଓ ଶ୍ରବଣ କ'ଣ ଉପକାର ହୁଏ, କ'ଣ ଲାଭ ହେଇଥାଏ, ସେଇଟା ଆଗେ ଆମେ ଦେଖିଦେବା। ତାପରେ ଆମେ ପାଠ କରିବା ମହାଶିବ ପୁରାଣ। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଦଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ନର୍କ ଦର୍ଶନ ନ କରିବ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ମହାଶିବ ପୁରାଣର ଶ୍ରବଣ ଓ ପଠନ ଯାହା ବି କଲେ ସବୁ ପାପ କ୍ଷୟ ହୋଇଥାଏ, ମଣିଷ ମୁକ୍ତି ଲାଭ କରିଥାଏ। କାହିଁକିନା ଶିବ ଏକମାତ୍ର ଯିଏକି ହେଉଛନ୍ତି ଅଜୟ ଅମର, ତାଙ୍କୁ କୌଣସି ପ୍ରଳୟ ସ୍ପର୍ଶ କରିପାରେ ନାହିଁ। ସେ ହିଁ ଯେତେବେଳେ ଯୁଗ ଆରମ୍ଭ ହୋଇଥାଏ, ସେତେବେଳେ ଶିବ ହିଁ ସୃଷ୍ଟିର ସଂରଚନା କରିଥାନ୍ତି। ଏଣୁ ମହାଶିବ ପୁରାଣ ପଠନ ଓ ଶ୍ରବଣ ତାହା ସମଫଳ ପ୍ରଦାନ କରିଥାଏ। ସମସ୍ତଙ୍କ ପାଇଁ ପଠନ କରିବା ସମ୍ଭବପର ହୋଇନଥାଏ, ଯେକୌଣସି କାରଣବଶତଃ ହେଉ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ଶିବ ପୁରାଣ ଅଧ୍ୟାୟ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ମଝିରେ ସ୍କିପ୍ କରିବେ ନାହିଁ, କାହିଁକିନା ଭଗବାନଙ୍କର କଥା ଅଧାରୁ ଖଣ୍ଡିଆ ମଧ୍ୟ କରନ୍ତି ନାହିଁ। ସମ୍ପୂର୍ଣ୍ଣ ଶୁଣନ୍ତୁ, ଭଲ ଲାଗିଲେ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ଭଗବାନଙ୍କର କଥା ଆପଣମାନେ ଯେତେ ପ୍ରଚାର କରିବେ, ପ୍ରସାର କରିବେ, ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ସହିତ ଆପଣଙ୍କ ବନ୍ଧୁମାନଙ୍କ ମାନଙ୍କ ଉପରେ ମଧ୍ୟ ରହିବ। ଏଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ମନ ଦେଇକରି ଶୁଣନ୍ତୁ। ବହୁତ ସରଳ ଆଉ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି ଲେଖକ କ୍ଷେତ୍ରମୋହନ। ତେବେ ଆଜିର ବିଷୟବସ୍ତୁ ହେଲା ମହାଦେବଙ୍କ ଭସ୍ମ ବିଲେପନ ବିଷୟ। ସକଳ ଋଷି ସନତ କୁମାରକୁ ଚାହିଁ ବୋଇଲେ କଥାଏ ମନେ ପଡ଼ିଛି ଗୋସାଇଁ, ଦୟାକରି ଆମ୍ଭ ଆଗେ କରନ୍ତୁ ପ୍ରକାଶ, ଶୁଣିବା ନିମନ୍ତେ ହୁଏ ଆଗ୍ରହ ବିଶେଷ। କୁହ ଆହେ ତପୋଧନ ଧାତାଙ୍କ କୁମର, ଦେବଦେବ ମହାଦେବ ଯେହୁ ତିନି ପୁର। ସେ କିମ୍ପାଇଁ ଚନ୍ଦନ କର୍ପୂର ନ ଘେନିଣ, ଭସ୍ମ ବୋଳି ହୋଇ ଅଙ୍ଗେ ବୁଲନ୍ତି ରାଜ୍ୟେଣ। ତାହା ବିସ୍ତାରି କୁହନ୍ତୁ ଆଗରେ ଆମ୍ଭର, ଏକମାତ୍ର ଅନୁରୋଧ ତୁମ୍ଭେ ରକ୍ଷା କର। ସନତ କୁମାର ଉବାଚ। ଶୁଣି ସନତ କୁମାର ଋଷିଙ୍କର ଗିର, ମନ୍ଦେ ମନ୍ଦେ ହସି ଧୀରେ ଦିଅନ୍ତି ଉତ୍ତର। ଶୁଣ ସର୍ବ ତପିଗଣ ଦେଇ ମନ କର୍ଣ୍ଣ, ଅତି ହିଁ ଚାପତ ତଥ୍ୟ ଅଟେ ଏ ବଚନ। ଏକ ଦିନ ମାହେଶ୍ୱରୀ କି ବିଚାରି ମନ, ପ୍ରବେଶ ହୋଇଲେ ଶିବଙ୍କର ସନ୍ନିଧାନ। ଆଦର କରିଣ ଶିବ ପ୍ରିୟାକୁ ତାଙ୍କର, କୋଳେ ବସାଇଲେ ସ୍ନେହେ କରିଣ ଆଦର।
ପଚାରିଲେ, ଆଗୋ ପ୍ରିୟେ, ଆଜି କାହିଁ ପାଇଁ ଅସମୟେ ପ୍ରବେଶିଲ କୁହ ଚାନ୍ଦ ମୁହିଁ। ଶୁଣି ପାର୍ବତୀ ବୋଲନ୍ତି ଯୋଡ଼ି ବେନି କର, ଭୋ ଦେବ ଦାସୀ ପୁଚ୍ଛିବା ଲାଗି ଏକ ଗିର। ବହୁଦିନ ହେଲା ମନ ମଧ୍ୟେ ପାଞ୍ଚି ଅଛି, ସମୟ ଅଭାବରୁ ତା କହି ନ ପାରୁଛି। ଆଜି ଏକଲା ତୁମ୍ଭଙ୍କୁ ଦେଖି ପ୍ରାଣନାଥ, ସେ ଯୋଗେ ଦାସୀ ପାଶରେ ହେଲା ଉପଗତ। ଦୟା ବହି ବିସ୍ତାରିଣ କୁହ ପ୍ରାଣେଶ୍ୱର, ଦେବଦେବ ମହାଦେବ ହୋଇ ସର୍ବପର। ପୁଣି ସର୍ବତ୍ର ତ୍ରିପୁର ମଧ୍ୟେ ପୂଜା ପାଇ, ଏତେ ବଡ଼ ନାମ ପ୍ରଭୁ ବ୍ରହ୍ମାଣ୍ଡେ ବୋଲାଇ। କାହିଁ ପାଇଁ ଦିଗମ୍ବର ବେଶେ ଭ୍ରମୁଅଛ, ଶ୍ମଶାନଟାରେ ଭୂତଙ୍କ ସଙ୍ଗତେ ରହିଛ। ପୁଣି ଚନ୍ଦନ ଅତର ଦେହେ ନ ଲଗାଇ, ମଶାଣି ପାଉଁଶ ବୋଳି ହୁଅ ପ୍ରାଣ ସାଇଁ। ଏହି କଥା ମୋ ମନ ହେଉଛି ସନ୍ଦେହ, କି କାରଣେ ଭସ୍ମ ବିଲେପନ କର ଦେହ। ଦୟାକରି ଦାସୀ ଆଗେ କରନ୍ତୁ ପ୍ରକାଶ, ବୁଝିବାକୁ ମନେ ମୋର ଉଦ୍ବେଗ ବିଶେଷ। ସଭିଙ୍କୁ ସୁଖ ଦେଇଣ ତିନି ଭୁବନରେ, ସ୍ୱର୍ଗ ତେଜି ପଡ଼ିଅଛ ମଶାଣି ଭୂମିରେ। ଏହାର କାରଣ ଦାସୀ ଜାଣିବା ନିମିତ୍ତ, ପାଦେ ନିବେଦନ କରେ ଆହେ ପ୍ରାଣନାଥ। ପାର୍ବତୀଙ୍କ ବାଣୀ ଶୁଣି ବୋଲନ୍ତି ଈଶ୍ୱର, ଶୁଣ ଆଗୋ ପ୍ରାଣପ୍ରିୟା ଚିତ୍ତ କରି ସ୍ଥିର। ତୁମ୍ଭ ପରେ ଯେତେ ଶ୍ରଦ୍ଧା ଅଟଇ ମୋହର, ତେସନ ଶ୍ରଦ୍ଧା ଅଟଇ ଏ ପାଉଁଶ ପର। ତାହାର କାରଣ ମୁହିଁ କହୁଛି ବୁଝାଇ, ଭୃଗୁବଂଶେ ଜନ୍ମିଥିଲା ଏକ ବିପ୍ର ସାଇଁ। ତିନି ଭୁବନରେ ତାର ଯେ ହୋଇଲା ଖ୍ୟାତ, ତାର ତପ ଯୋଗେ ଦେବଗଣ ଉଲ୍ଲୋଭିତ। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟ କିରଣର, ଚଉପାଶରେ ଅନଳ ଜାଳି ବିପ୍ରବର। କଠୋର ତପ୍ତ କିରଣେ ଘୋର ତପ କଲା, ମନ ମାନସରୁ ଅହଙ୍କାର ଦୂର କଲା। ଶୀତକାଳେ ଜଳ ମଧ୍ୟେ କରଇ ଶୟନ, ଅଙ୍ଗେ ବସ୍ତ୍ର ନ କରଇ କିଛି ଆଚ୍ଛାଦନ। ଆଷାଢ଼ ଆଉ ଶ୍ରାବଣ ଏହି ଦୁଇ ମାସ, ବରଷା ଧାରା ସହଇ ନ ଭାବିଣ କ୍ଳେଶ। ଏହିପରି ସେ ଦ୍ୱିଜ ଥାଏ ଘୋର ତପସ୍ୟାରେ, ପ୍ରତିଦିନ ସମୟ ନିଅଇ ଫଳହାରେ। ବନ୍ୟ ପଶୁ ସିଂହ ବ୍ୟାଘ୍ର ଭାଲୁ ମତ୍ତ ହସ୍ତୀ, ମୃଗ ହରିଣ ବରାହ ଆଦି ଯେତେ ଜାତି। ସେମାନେ ମନରୁ ହିଂସା କରି ବରଜନ, ଦ୍ୱିଜକୁ ଯୋଗାନ୍ତି ନିତି ଫଳ ଫୁଲମାନ। ଭୋଜନ କରଇ ଦ୍ୱିଜ ସେହି ଫଳମୂଳ, ବେଳକୁ ବେଳ ତା ତପ ହୋଇଲା ପ୍ରବଳ। ସେ ତପସ୍ୟା ଦେଖି ସ୍ୱର୍ଗପୁରେ ଦେବଗଣ, ହୋଇଲେ ସେ ଅତିଶୟ ସନ୍ତାପିତ ମନ। ଏ ଉତ୍ତାରୁ ସେହି ତପୋନିଷ୍ଠ ଦ୍ୱିଜବର, ଶାକ ଭକ୍ଷି ତେଜିଲା ଯେ ସମସ୍ତ ଆହାର। ପୂର୍ଣ୍ଣାଦ ନାମ ତା ତେଣୁ ହେଲା ସେ ଦିନରୁ, ଶୁଣ ହେ ମୁନି ସମୂହ ଏହାର ଉତ୍ତାରୁ। ସେ ପୂର୍ଣ୍ଣାଦ ବହୁ ବର୍ଷ ଯାଏ ଏହିପରି, ଘୋର କଠିନ ତପସ୍ୟା ସ୍ୱଦେହ ଆଚରି। ଏକ ଦିନେ ବିଚାର କଲା ସେ ତପୋବନ୍ତ, ସତ୍ୟଧର୍ମେ ସଦା ରହି ତପେ ହେଲି ରତ। ଶାକ ରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପସିଦ୍ଧ ହେଲା ବୋଲି ଜାଣିଲି ମନର। ଏହିପରି ଦ୍ୱିଜବର ବିଚାରଇ ମନ, କ୍ରମେ ତାର ତପ ଆସି ହୋଇଲା ପୂରଣ। ତାହାଙ୍କର ସଭା ଏବେ ଗୁଣ ଗୋ ଶୁଣ ଗୋ ଗୌରୀ, ଏକ ଦିନକରେ ସେହି ଦ୍ୱିଜ ତପଚାରୀ। କୁଶ ପୁଡ଼ିଏ ସେ ଯାଇ କରିଲେ ଛେଦନ, ତୀକ୍ଷ୍ଣ କୁଶଟିଏ ସେହି ସମୟରେ ପୁଣ। ହାତର ମଧ୍ୟମା ଅଙ୍ଗୁଳିରେ ବାଜି କରି, କାଟି ହୋଇଣ ରକତ ପଡ଼େ ତହୁଁ ଝରି। ସେହୁ ରକ୍ତଧାର ଯହୁଁ ମହୀରେ ପଡ଼ିଲା, ଦ୍ୱିଜବରେ ଅଙ୍ଗୁଳିକି ନିରେଖି ଦେଖିଲା। ଶାକରସ ପରି ଦେଖାଗଲା ସେ ରୁଧିର, ତା ଦେଖି ଆନନ୍ଦ ମନେ ସେହି ଦ୍ୱିଜବର। ପ୍ରେମେ ହସି ହସି ବାହୁ ଟେକି ନୃତ୍ୟ କଲା, ଥରକୁ ଥର ଉନ୍ନତ ଭାବେ ଗରଜିଲା। ଯେଉଁ ପଶୁମାନେ ତାର ପାଶେ ଖଟୁଥିଲେ, ତାହାର ନିକଟେ ଭୟେ କେହି ନ ରହିଲେ। ସକଳ କାନନ ମଧ୍ୟେ ପଶିଲେକ ଯାଇଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ପ୍ରାଣ ସହି। ଏହି ସମୟରେ ତାର ମନ ଜାଣିକରି, ନିକଟେ ମିଳିଲି ତାର ବିପ୍ରରୂପ ଧରି। ଟହ ଟହ ହସି ମୋତେ ଦେଖି ଚାଲିଗଲା, ପାଗଳଙ୍କ ପରି ସେହି ଗର୍ଜନ ଛାଡ଼ିଲା। ଚଞ୍ଚଳେ ଯାଇ ଧରିଲି ମୁଁ ତାହାର ହାତ, କହିଲି ହେ ଦ୍ୱିଜବର କିମ୍ପା ତୁ ଉତ୍ପାତ? କାହିଁ ପାଇଁ ମନ ତୋର ହୁଏ ଏ ପ୍ରକାର, ବାତୁଳ ପରାଏ କିମ୍ପା ହେଉ ଦ୍ୱିଜବର? ଦେଖି ଆମ୍ଭଙ୍କୁ ଆଶ୍ଚର୍ଯ୍ୟ ଲାଗୁଅଛି ଏହା, ସଂଶୟ ଫିଟାଇ କହ ନ ରଖିଣ ମାୟା। ତପର ବଳରେ ଜନ ଲଭେ ପୁଣ୍ୟ ଯଶ, ଜାଣୁ ଜାଣୁ ତାହାକୁ କରୁଛୁ ତୁହି ନାଶ। ଗର୍ବ କଲେ ସବୁ ଧର୍ମ ହୁଅଇ ବିନାଶ, ଅହଙ୍କାର ଶୂନ୍ୟ ଜନ ଲଭେ ପୌରୁଷ। ଦେଖୁଛୁ ତ ଚନ୍ଦ୍ରମା କି ସୁନ୍ଦର ଅଟନ୍ତି, ପୁଣି ଯେଉଁ ତେଜବନ୍ତ ଅଟେ ସୂର୍ଯ୍ୟକାନ୍ତି। ଅଗ୍ନିଠାରେ ଅଟେ ଦଗ୍ଧ କରିବାର ଶକ୍ତି, ଏହିମାନେ ଦିନେ ଅହଙ୍କାର ନ କରନ୍ତି। ଆହେ ତପି ତୁମ୍ଭେ କିମ୍ପା କର ଅହଙ୍କାର, ଜଣାଯାଏ ତପେ ତୁମ୍ଭେ ହୋଇଛ ନିର୍ମଳ। ଗର୍ବ ଭାବ ଧରି ତାହା ନ କର ହେ ବୃଥା, ଗର୍ବତ୍ୟାଗ କର ଏବେ ମାନି ମୋର କଥା। ଏ ଦେହେ ପୃଥିବୀ ଆତ୍ମା ଅଟଇ ସେ ଭିନ୍ନ, ନାନାବିଧ ରସ ଅଛି ଏ ଦେହରେ ଜାଣ। ଶାକବର୍ଣ୍ଣ ରସ ଦେଖି ତୁମେ ନୟନରେ, ପାଗଳ ପରାୟ ହୋଇଅଛ ବିହ୍ୱଳରେ। ହାସ୍ୟ ନାଟ କୁହାଟ ଗର୍ଜନ କରୁଅଛ, ଅକାରଣେ ଏଡ଼େ ଗର୍ବ ପ୍ରକାଶୁଛ।
ତୁମ୍ଭଠାରୁ ବଳି ତପୀ ଦେଖୁଛୁ ଅନେକ, ତୁମ୍ଭର ତପର ଫଳ ଦେଖ ହେ ପ୍ରତ୍ୟକ୍ଷ। ଅକାରଣେ କରୁଅଛ ଏଡ଼େ ଅଭିମାନ, ତେଣୁ ପାପୀ ମଧ୍ୟେ ତୁମ୍ଭେ ହୋଇବ ଗଣନ। ଶାକରସ ବାହାରନ୍ତେ ଗର୍ବ ତୁମ୍ଭେ କର, ଦେଖ ମୋ ଅଙ୍ଗୁଳିଟିକୁ କାଟୁଛି ଏଠାରେ। ଏମନ୍ତ କହିଣ ତତକାଳେ ମୁହିଁ ପୁଣ, ନିଜ ମଧ୍ୟମା ଅଙ୍ଗୁଳି କରିଲି ଛେଦନ। ତହୁଁ ଭସ୍ମଧାର ରକ୍ତ ପରାଏ ବାହାର, ଦେଖି ଆଚମ୍ବିତ ହୋଇଗଲା ତପୀବର। ଧନ୍ୟବାଦ ଦେଇ ମୋତେ ବିନୟୀ କହିଲା, ତୁମ୍ଭଙ୍କୁ ତ ଦେଖି ମୋର ମନେ ଭୟ ହେଲା। ଯାହା କହିଥିଲି ତାହା ଅଟଇ ପ୍ରମାଣ, ଜାଣିଲି ମହୀରେ ରସ ଅଛି ଭିନ୍ନ ଭିନ୍ନ। ପିଣ୍ଡ ବ୍ରହ୍ମାଣ୍ଡରେ କିଛି ଭେଦ ତହିଁ ନାହିଁ, ଆପଣଙ୍କ କଥା ମୁଁ ପ୍ରତ୍ୟକ୍ଷ ଦେଖୁଥାଇ। ଶାକରସ ବାହାରିଲା ମୋର ଯେ କରରୁ, ଭସ୍ମ ବାହାରିଲା ନାଥ ଆପଣଙ୍କ କରୁ। ମନରେ ମୋ ଯେଉଁ ଅହଙ୍କାର ଜନ୍ମିଥିଲା, ଆପଣଙ୍କ ଯୋଗୁଁ ତାହା ଦୂର ହୋଇଗଲା। କେହୁ ମହାତ୍ମା ଆପଣ କହନ୍ତୁ ତା ମୋତେ, କେଉଁ ଦେଶ ଘର ଜନମିଛ କେଉଁ ଗୋତ୍ରେ? କେବଣ ବଂଶକୁ କରିଅଛ ହେ ପବିତ୍ର, କେଉଁ ତପେ ବୋଲାଉଛ ଏଡ଼େ ତପୋବନ୍ତ? କେଉଁ ନାମ ଗୋଟି କରିଅଛ ହେ ଧାରଣ, ସୁଦୟା କରି ସେ ସବୁ ମୋ ଆଗେ ବଖାଣ। କିଅବା ଅଟ ଶଙ୍କର ଦେବ ଉମାସାଇଁ, କପଟ ନ କରି ଦେବ କୁହ ଦୟା ବହି। ତାକୁ ଆଶା କରି ବହୁ ବର୍ଷ ତପ କଲି, ସେ ତପ ବଳରେ ମୁହିଁ ପାଗଳ ହୋଇଲି। ଦେଖି ମୋର ଅବସ୍ଥା ଯେ ଦେବ ହର, ଏରୂପେ ବିଜେ କରିଛ ମୋର ନିକଟର। ଯଦ୍ୟପି ଏ ଦୀନହୀନ ପ୍ରତି ଦୟା ଥିବ, ଏହିକ୍ଷଣି ନିଜ ମୂର୍ତ୍ତି ଦରଶନ ଦେବ। କିଅବା ଅଟ ଆପଣ ସ୍ୱୟଂ ଦେବରାଜ, ମୋର ମନ ବିଢ଼ିବାକୁ ଆସିଅଛ ଆଜ। ଯେବେ ଶଚୀନାଥ ହୋଇଥାଅ ତୁମ୍ଭେ ନିଜେ, କପଟ ବେଶରେ ଏଥେ କରିଥାଅ ବିଜେ। ତାହାହେଲେ ସଂଶୟ ଫିଟାଇ ଶୀଘ୍ର କରି, କହିବା ହେଉ ନିମିଷେ ବିଳମ୍ବ ନ କରି। ଅଥବା ଅନ୍ୟ କେବଣ ଦେବତା ଆପଣ, କହି ମୋ ମନୁ ସଂଶୟ ଫିଟାଅ ବହନ। ଏମନ୍ତ ପ୍ରକାରେ ତହିଁ ସେହି ଦ୍ୱିଜବର ଆତୁର ହେବା ଦେଖି ମୁଁ କହିଲି ଅସ୍ଥିର। ନିଜ ରୂପ ଧରି ତାକୁ ଦେଲି ଦରଶନ, ବିପ୍ରରୂପ ଗୋଟିକି ମୁଁ ତେଜିଲି ବଦନ। ଶୁଣ ଏକ ମନେ ଆଗୋ ହିମାଳୟ ଜେମା, ଭାଜିଗଲା ସେ ବିପ୍ରର ଗରବ ଗରିମା। ମୋ ରୂପକୁ ଦେଖିକରି ବିହ୍ୱଳିତ ହେଲା, ପ୍ରେମାନନ୍ଦେ ମୋର ପାଦ ତଳରେ ପଡ଼ିଲା। ବେନିପାଦ ଧରି ମୋର ଲୋଟେ ଅବନୀରେ, ପୁଣି ଉଠି କରଯୋଡ଼ି ମଣ୍ଡିଲେ ଶିରରେ। ବୋହିଲା ପ୍ରେମାଶ୍ରୁଧାର ତାହାର ନେତ୍ରରୁ, ବୋଲେ ଆହେ ଦେବ ଦେବ ବାଞ୍ଛା କଳ୍ପତରୁ। ଯେ ବିପ୍ର ରୂପକୁ ତବ କଲି ଦରଶନ, ସେହି ରୂପକୁ ମୋ ମନ ସଦା କରୁ ଧ୍ୟାନ। ଦେବ ଦାନବ ଗନ୍ଧର୍ବ କିନ୍ନର ଚାରଣ, ତୁମ୍ଭର ଯେଉଁ ରୂପକୁ କରୁଥାନ୍ତି ଧ୍ୟାନ। ରୂପ ବଳେ ସେ ରୂପକୁ ଦର୍ଶନ କଲି, ମନେ ମନେ ଜାଣୁଛି ମୁଁ ଆଜ ଧନ୍ୟ ହେଲି। ତବ ପାଦ ତଳେ ମୋର କୋଟି ନମସ୍କାର, ଯେଉଁ ଅଙ୍ଗ ତବ ଭସ୍ମ ଦିଶେ ମନୋହର। ଦୁଃଖ ଦୂରିତ ହରଣକାରୀ ଭୋଳାନାଥ, କରୁଣା ସାଗର ପ୍ରଭୁ ଆହେ ପଞ୍ଚମାଥ। ଜଟାକଳାପ ଭୂଷିତ ଆହେ ଚନ୍ଦ୍ରଚୂଡ଼, ବୃଷଧ୍ୱଜ ତ୍ରିଶୂଳଧାରୀ ହେ ଯୋଗାରୂଢ଼। ଶ୍ମଶାନବାସୀ ପରମ ଯୋଗୀ ମହେଶ୍ୱର, ବିରୂପାକ୍ଷ ତ୍ରିଲୋଚନ ଦେବଦେବ ହର। ଏପରି ବହୁତ ସ୍ତୁତି କରିଣ ସେ ମୋତେ, ପୁଣ ପୁଣ ପଡ଼ିଲା ମୋହର ପାଦଗତେ। ଉଠି ବେନି କର ଯୋଡ଼ି ଶିରେ ଦେଲା ନେଇ, ସୁପ୍ରସନ୍ନ ଚିତ୍ତେ ଏହା କହିଲି ଗୋ ମୁହିଁ। ଆହେ ତପୀବର ମୋତେ ସ୍ତୁତି ବାକ୍ୟ ଛଳେ, ସନ୍ତୋଷ କଲ ବିଶେଷ ଆନନ୍ଦିତ ଭୋଳେ। ଏବେ ସେ ସ୍ତବର ଫଳ ଶୁଣ ତୋଷ ଚିତ୍ତେ, ଅମର ହୋଇଣ ତୁମ୍ଭେ ରହନ୍ତେ ରହ ହେ ନିଶ୍ଚିନ୍ତେ। ସତ୍ୟ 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 ମାତ୍ର କହୁଅଛୁ ଆମ୍ଭେ, କେବେ ଦୁଃଖ ଅନୁଭବ ନ ହୋଇବ ତୁମ୍ଭେ। ଏ ସଂସାରେ ସୁନ୍ଦର ସ୍ୱଭାବେ ଚିରଦିନ ରହିଥାଅ ଦ୍ୱିଜବର ହୋଇଲୁ ପ୍ରସନ୍ନ। ମୋର ଅତି ପ୍ରିୟତମ ଗଣାଧିପ ହୋଇ, ଶ୍ରଦ୍ଧା ରଖିଥାଅ ଦେବ ଦ୍ୱିଜ ମୋହ ବହି। ବୈଷ୍ଣବ ଅତିଥି ସେବା ନିରନ୍ତର କରି, ରହଯା ସୁମେରୁ ଶିଖେ ଆହେ ତପଚାରୀ। ସେହି ସୁମେରୁ ପର୍ବତେ ସୁଖେ କର ଘର, ବଜ୍ରର ସମାନ ଅଟେ ବଚନ ଆମ୍ଭର। ଏମନ୍ତ ବଚନ ମୋହଠାରୁ ସେହୁ ଶୁଣି, ଦଣ୍ଡବତ କରି ପୁଣି ଗଲା ଦ୍ୱିଜମଣି। ସୁମେରୁ ଗିରିରେ ସେହୁ ଦିନ ବାସ କଲା, ଆହୁରି କହୁଛି ଶୁଣ ଗୋ ସତୀ ଅବଳା। ଆଗୋ ଚାରୁ ଚନ୍ଦ୍ରମୁଖୀ ଗିରିର ନନ୍ଦିନୀ, ମୋର ମାନସ ହାରିଣୀ ସଙ୍କଟ ତାରିଣୀ। ସେଦିନୁ ଅଙ୍ଗରେ କଲି ବିଭୂତି ଧାରଣ, ଦ୍ୱିଜଗଣ ଦେଲେ ପ୍ରିୟା ମୋତେ ଯେଉଁ ନାମ। ଭସ୍ମ ବିଲେପନ ବୋଲି ହୋଇଲି ବିଖ୍ୟାତ, ସେ ପୂର୍ଣ୍ଣାଦି ଦ୍ୱିଜ ଯୋଗୁଁ ଭସ୍ମେ ମୋର ପ୍ରୀତ। ଆଗୋ ହୈମବତୀ ମନେ ରଖ ଯା କହିଲି, ଭସ୍ମର ଯେମନ୍ତ ଫଳ ଶୁଣରେ ଛଇଳି। ଯେହୁ ସ୍ନାନାଦି କରଇ ପ୍ରୟାଗେ ମକରେ, ଯେତେ ପୁଣ୍ୟ ଉପାର୍ଜନ ହୁଅଇ ତହିଁରେ। ଏ ବିଭୂତି ସର୍ବାଙ୍ଗରେ କଲେ ଗୋ ଲେପନ, ସେହି ଫଳକୁ ଲଭଇ ଭଲେ ଏହା ଜାଣ। ପୁଷ୍କର ତୀର୍ଥେ ପ୍ରଭାସ ତୀର୍ଥେ ଏହି ଦୁଇ, ପୁଣି ସପ୍ତମ ତୀର୍ଥେ ମାଘ ସ୍ନାନ ଯେ କରଇ। ତହିଁର ଫଳ ଯା ହୁଏ ଏ ବିଭୂତି ସ୍ନାନେ, ସେ ଫଳ ଲଭେ ଗୋ ଉମା ଶୁଣ ସାବଧାନେ। ଇନ୍ଦ୍ର ଚନ୍ଦ୍ର ବିଷ୍ଣୁ ଯମ ଆଉ ବୈଶ୍ୱାନର, ନୈଋତ ପବନ ଯେ ବରୁଣ କୁବେର। ଏ ଆଦି ଯେତେକ ଦେବତା ଅଛନ୍ତି ସର୍ବାଣୀ, ଭସ୍ମ ସ୍ନାନ ଫଳରେ ସେ ପୂଜା ପାନ୍ତି ପୁଣି। ଅଷ୍ଟବସୁ ସହିତେ ଦ୍ୱାଦଶ ଦିବାକର, ଏକାଦଶ ରୁଦ୍ର 49 ଯେ ସମୀର। ଅଶ୍ୱିନୀ କୁମାର ଦୁଇ ଜଣ ସହିତେଣ, ଭସ୍ମ ସ୍ନାନ କରି ହୋଇଛନ୍ତି ଦେବଗଣ।
ଋଷି ମୁନି ଯୋଗୀ ତପି ସିଦ୍ଧଗଣ ଯେତେ, ମୋକ୍ଷପଦ ପାଇଛନ୍ତି ଅତି ଶୁଦ୍ଧ ଚିତ୍ତେ। ବିଭୂତି ସ୍ନାନେ ଏ ଫଳ ମିଳୁଛି ତାହାଙ୍କୁ, କେ କହିପାରିବ ଭସ୍ମ ଲେପନ ଫଳକୁ? ଅଙ୍ଗରେ ଭସ୍ମ ଲେପନ କରେ ଯେଉଁ ଜନ, ସକଳ ବୃଦ୍ଧେ ଦିଅନ୍ତି ତାହାକୁ ସମ୍ମାନ। ଆବର ଦୁଷ୍ଟ ଦାନବେ ଦେଖିଲେ ତକ୍ଷଣେ, ଅନ୍ତର ଭିତରେ ଭୟ କରନ୍ତି ସେ ପୁଣ। ପିଶାଚ ଡାକିନୀ ଡରି ପାଶେ ନ ଆସନ୍ତି, ଶୁଣ ଆଗୋ ପ୍ରିୟେ ଏ ଭସ୍ମର କରାମତି। ଯମଦୂତଗଣ ଏହି ଭସ୍ମକୁ ଡରନ୍ତି, ସେ ଜନ ପାଶେ ନ ଆସି ଦୂରରୁ ପଳାନ୍ତି। ପୁନଶ୍ଚ ସର୍ବାଙ୍ଗ ଭସ୍ମ ବୋଳେ ସେ ପ୍ରତ୍ୟହ, ପାପ ତାପ ତାର ଅଙ୍ଗୁ ହୋଇଯାଏ କ୍ଷୟ। ମୋ ସଙ୍ଗେ ସମାନ ଜାଣ ସେ ବ୍ୟକ୍ତି ଅଟଇ, ମୁହିଁ ମଧ୍ୟ ତାହା ପରେ ସନ୍ତୁଷ୍ଟ ହୁଅଇ। ତାକୁ ପରାସ୍ତ କରିବା ଲାଗି ଶତ୍ରୁ ଆସି, ଭସ୍ମ ଲେପନ ଦେଖିଲେ ପଳାଇବେ ଖସି। ସେ ଜନ ଯେଉଁ ପଥରେ କରନ୍ତି ଗମନ, ମୁହିଁ ସଦା ରହିଥାଏ ତାର ସନ୍ନିଧାନ। ଯେଉଁ ଲୋକ ସବୁବେଳେ ଭସ୍ମ ହୁଏ ମାଖି, ବହୁ କରାମତି ତାର ଶୁଣ ଚାନ୍ଦମୁଖୀ। ବିଭୂତି ସ୍ନାନ ଅଟଇ ଅତି ସୁମଙ୍ଗଳ, ତୀର୍ଥ ସ୍ନାନ ପରି ନୀତି ଲଭଇ ସେ ଫଳ। ଏହା କହି ମହାଦେବ ମୌନ ହୋଇଲେ, ଅଧମ କ୍ଷେତ୍ରମୋହନ ଗୀତରେ ଭଣିଲେ। ବହୁତ ସୁନ୍ଦର କଥା। ନିଶ୍ଚିତ ଭାବରେ ଆପଣମାନଙ୍କ ମନରୁ ସନ୍ଦେହ ଦୂର ହୋଇଥିବ ଯେ ଶିବଙ୍କୁ କାହିଁକି ଭସ୍ମ ବିଲୋପନ ବୋଲି କୁହାଯାଏ, କାହିଁକି ସେ ଭସ୍ମରେ ସବୁବେଳେ ବିଭୂଷିତ ହୋଇକି ରହିଥାନ୍ତି। ଆଉ ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, ତୁମେ ତ ବ୍ରହ୍ମାଣ୍ଡ ଗୋସାଇଁ, ଏତେ ବଡ଼ ନାଁ ତମର ଯେ ବ୍ରହ୍ମାଣ୍ଡ ଗୋସାଇଁ ତମେ, ଆଉ ତମେ ତ ଚାହିଁଲେ ଅତର ଚନ୍ଦନ ତୁମେ ଦେହରେ ବୋଳି ହେଇପାରିଥାନ୍ତ, ଆଉ ଶ୍ମଶାନରେ ମଶାଣିର ପାଉଁଶ କାହିଁକି ସବୁବେଳେ ବୋଳି ହେଇକିରି ରହିଛ? ତ ସେତେବେଳେ ଶିବ କହୁଛନ୍ତି, ହେ ପ୍ରାଣପ୍ରିୟ, ମୁଁ ତମକୁ ଯେତିକି ଭଲ ପାଉଛି ଏଇ ଭସ୍ମକୁ ସେତିକି ଭଲ ପାଉଛି। ଆଉ ଯିଏ ଏଇ ଭସ୍ମରେ ମାନେ ଭସ୍ମ ଧରି ରଖିବ, ମସ୍ତକରେ ଲଗେଇବ କିମ୍ବା ଭସ୍ମରେ ସ୍ନାନ କରିବ, ତେବେ ମୁଁ ତାକୁ ମଧ୍ୟ ସେତିକି ଭଲ ପାଇଥାଏ। ଆଉ ଶିବ ବହୁତ ସୁନ୍ଦର କରି ପାର୍ବତୀଙ୍କୁ ବୁଝାଇଛନ୍ତି ଯେ ଏଇ ଭସ୍ମ ଲଗାଇବା ଦ୍ୱାରା ପିଶାଚ ଡାକିନୀ ସମସ୍ତେ ଡରିକିରି ପାଖକୁ ଆସନ୍ତିନି, ପଳେଇ ଯାଆନ୍ତି। ଯମଦୂତଗଣ ମାନେ ମଧ୍ୟ ଭସ୍ମକୁ ଡରନ୍ତି, ସେମାନେ ମଧ୍ୟ ପାଖକୁ ଆସନ୍ତି ନାହିଁ। ଶତ୍ରୁ ଯେତେବେଳେ ଆକ୍ରମଣ କରିବାକୁ ଆସେ, ସେତେବେଳେ ଶତ୍ରୁ ଯେତେବେଳେ ଦେଖିବ ଭସ୍ମକୁ, ସେତେବେଳେ ଶତ୍ରୁ ମଧ୍ୟ ଡରିକିରି ପଳେଇ ଯିବ। ଆଉ ଏଇଠି ସଦାଶିବ କହିଛନ୍ତି ଯେ ଭସ୍ମ ଲେପନ ଦେଖିଲେ ପଳାଇବେ ଖସି, ସେ ଜନ ଯେଉଁ ପଥରେ କରନ୍ତି ଗମନ, ମୁହିଁ ସଦା ରହିଥାଏ ତାର ସନ୍ନିଧାନ। ଯେଉଁ ଲୋକ ଭସ୍ମ ଲଗେଇଥିବ ଆଉ ସିଏ ଯେଉଁ ପଥରେ ଯିବ, ମୁଁ ତାର ପାଖରେ ପାଖରେ ଥାଏ। ମାନେ କ'ଣ? ମାନେ ତାକୁ ରକ୍ଷା କରିଥାନ୍ତି, ସଦାଶିବ ତାକୁ ରକ୍ଷା କରିଥାନ୍ତି। ବିଭୂତି ସ୍ନାନ ଅଟଇ ଅତି ସୁମଙ୍ଗଳ, ତୀର୍ଥ ସ୍ନାନ ପରି ନୀତି ଲଭଇ ସେ ଫଳ। ତ ବିଭୂତି ସ୍ନାନଟା ତୀର୍ଥ ସ୍ନାନ ସହିତ ସମାନ ବୋଲିକିରି କହୁଛନ୍ତି। ଏହା କହି ମହାଦେବ ମୌନ ହୋଇଲେ, ଅଧମ କ୍ଷେତ୍ରମୋହନ ଗୀତରେ ବଣିଲେ। ତ ଆମେ ଏଇଟା ଅଧ୍ୟୟନ କରିବା ଦ୍ୱାରା ହିଁ ଜାଣିଲୁ। ମୋ ମନରେ ମଧ୍ୟ ସନ୍ଦେହ ଥିଲା, କାହିଁକି ମହାଦେବକୁ ଭସ୍ମ ବିଲୋପନ ବୋଲି କହନ୍ତି, କାହିଁକି ସେ ସବୁବେଳେ ପାଉଁଶ ତାଙ୍କର ଦେହ ସାରା ବୋଳି ହେଇଥାନ୍ତି। କିନ୍ତୁ ବହୁତ ସୁନ୍ଦର କଥା ଆଜି ଜାଣିବାକୁ ମିଳିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଯଦି ଲାଗୁଛି, ତାହେଲେ ଆପଣ କାଇଣ୍ଡଲି ଦୟାକରି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରନ୍ତୁ। ଆପଣ ଯଦି ଶିବ ଭକ୍ତ, ତେବେ ଲେଖିଦିଅନ୍ତୁ ଓମ୍ ନମୋ ଶିବାୟ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ସମ୍ପୂର୍ଣ୍ଣ ଶିବ ମହାପୁରାଣ ଆପଣ ଜାଣିପାରିବେ, ପଢ଼ିବା ଶୁଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଓମ୍ ନମୋ ଶିବାୟ।